ଚିତ୍ତ ଅଛୁ?
ଭାଇ, ନମସ୍କାର, ନମସ୍କାର, ନମସ୍କାର।
ଆରେ।
କଣ, ବହୁତ ଦିନ ପରେ ଦେଖା।
ଆରେ, ହଠାତ୍ ଭାଉଜ କହିଲେ ଟିକେ ତେଲ ଫେଲ ନାହିଁ, ହଠାତ୍ ଆଣ। ଆଉ ଏଇଆ ହଉଛି କଥା, ଆଜିକି 6 ମାସ।
ଆଉ 6 ମାସ 7 ମାସ ହେଲାଣି ଦେଖା ଦର୍ଶନ ନାହିଁ। ମୁଁ କଣ ଦେବେ, ଆଉ ଆସୁନାହାନ୍ତି?
ନାଇଁ, ସେଇ ହଉଛି କଥା।
ଦେବେ, ବସ ବସ ବସ।
ନାଇଁ, ବସିବୁ। ଆକ୍ଚୁଆଲି ଚିତ୍ତ, 6 ମାସ ଯାକ ଆକ୍ଚୁଆଲି ମୁଁ ଟିକେ ପଳେଇଥିଲି। ଆଜିକାଲି ଦେଖ, ଝିଅ, ମୋ ପୁଅ ଝିଅ ସବୁ କହିଲେ, ବାବା, ଅନଲାଇନ୍ ନେଇ ଆସ। ବୋଲେ, ଆରେ ମା, ଦେଖ, ଶୁଣୁ କଥା ମା, ଲୋକାଲ ମାର୍କେଟରୁ ନେଲେ ଆମେ ତ ଚିତ୍ତ ଅଙ୍କଲଠୁ ଆଣୁଥିଲୁ ଆଗରୁ, ଆମ ଅସୁବିଧା ସୁବିଧା, ମୋ ପାଖରେ କେତେବେଳେ ପଇସା ନଥିଲେ ସେ ମୋତେ ଟିକେ ସାହାଯ୍ୟ କରେ।
ନିଶ୍ଚୟ ନିଶ୍ଚୟ।
ଆଉ ତାପରେ ଏଇ ପିଲାଙ୍କ କଥା ପଡ଼ିକି ମୁଁ ସବୁବେଳେ ଅନଲାଇନ୍ ମଗେଇଦେଲି। 6 ମାସ ଯାକ ନେଲି। ଭାଇ, ଏଇ ଯେଉଁ ବାତ୍ୟାଟା ଗଲା ଭାଇ, ଅନଲାଇନ୍ ମଗେଇବୁ କ'ଣ, କେହି ଆଉ ମୋତେ ଅନେଇଲେ।
ଭାଇ, ଅନଲାଇନ ଆଉ ତମକୁ ଅନେଇବ? ସେଇ ସାହାଯ୍ୟ କଲେ ଆମେମାନେ ସାହାଯ୍ୟ କରିବୁ। ଭାଇଚାରା ସହର ଆମର କଟକ ସହର।
ତ ସତ କଥା କହୁଛୁ, ଏଇ ଅନଲାଇନ୍ ଆସିବା ଦିନଠୁ ପିଲା ଗୁଡ଼ା ସିନା ବୁଝୁନାହାନ୍ତି, ଆମ ଭାଇମାନେ ସିନା ବୁଝୁନାହାନ୍ତି, ଭାଇମାନେ କି ଗୋଟେ ଦୋକାନୀ କେମିତି ବଞ୍ଚିବ।
ନିଶ୍ଚୟ ନିଶ୍ଚୟ।
ମାନେ ଗୋଟେ ଦୋକାନୀର ବେଦନା, ତାର ବେପାର ଆଜି କମିଛି କ'ଣ ପାଇଁ? ଏଇଥିପାଇଁ, ଏ ଅନଲାଇନ୍ ଆସିବାରୁ। କିନ୍ତୁ ମୁଁ ବୁଝୁଛି, ମୁଁ ଆଜି ବୁଝିଛି, ମୋ ଦୁଃଖଟା ବୁଝିପାରିଲି ବୋଲି ମୁଁ ପିଲାଙ୍କୁ ଆୱାରନେସ୍ କଲି, ବୁଝେଇଲି, ବୋଲେ ଦେଖ ମା, ଆମେ ଅନଲାଇନ୍ ନେବାନି। ଚିତ୍ତ ଅଙ୍କଲ ଯଦି ତୋର ଆଉ ଟିକେ ଯଦି ପତଞ୍ଜଳିରେ 2 ଟଙ୍କା ଅଧିକା ନେଇଯାଉଛି, ଆମର କିଛି ଯିବନି।
ନିଶ୍ଚୟ ନିଶ୍ଚୟ। Online ଆମର ଟଙ୍କାଏ 2 ଟଙ୍କା ଅଧିକା ରହିବ।
ବଟ୍ ସିଏ ଆମ ଉପରେ ଅପେକ୍ଷା କରିଛି କି ଦେବ ଭାଇ ଆସିବେ। 6 ମାସ ଆମେ ତା ପାଖକୁ ଯାଇନୁ। ମୁଁ ଆଜି ଯିବି। ଆଉ ଚିତ୍ତ ଦେଖ, ମୁଁ ତ ପଇସା ନଥିଲେ ବି ତୁ ମତେ ଦଉ।
ଇଏ ଗୋଟେ ମୋ ଭାଇ, ଗୋଟେ ଦୋକାନ ତମର, ଯେତେବେଳେ ଚାହିଁବ ଯୋଉ ଜିନିଷ ଚାହିଁବ ନେଇପାରିବ, କଣ ଅଛି?
ମୁଁ ସେଥିପାଇଁକା ଚିତ୍ତ ଭାବିକିନା ଆଇଲି। ମୁଁ ଆକ୍ଚୁଆଲି ପଇସା
ଆକ୍ଚୁଆଲି ଦେବ ଭାଇ, ମୋର ଭାଇମାନେ ସବୁ ଯୋଉ ଅନଲାଇନରେ କିଣିକିନା ଆକ୍ଚୁଆଲି ଆଜି ଗୋଟେ ଅସୁବିଧା ପଡ଼ିବ, ଏଇମାନେ ଆମେ ଛୋଟ ଛୋଟ ଦୋକାନ ହିଁ ସାହାଯ୍ୟ କରିବୁ।
ସତ କଥା।
Online ବାଲା କେହି ଟଙ୍କାଟେ ବି ଆପଣଙ୍କୁ ଦେବେନି।
କେହି ଟଙ୍କାଟା ଅନଲାଇନ, କୋଉ ଅନଲାଇନ ଟଙ୍କାଟା ତମକୁ ବାକି ଦେବେନି।
କୋଉ ବଡ ବଡ ମଲ୍ ହଉ, ଅନଲାଇନ ହଉ, କେହି ତମକୁ ଟଙ୍କାଟା ବାକି ଆଜି ପଇସା ନେଇ ଆସିଲା, ନାଇଁ ଦେବେ ପଇସା ନେଇ, ଚିତ୍ତ ପଇସା ନେଇ ଦେବେ, ନେଇଯାଅ।
ପୁରା ନିରାଟ ସତ ଏଇ ହଉଛି। ଆରେ, ମୋର ମନ ଅଛି, ତୋର ଗଲା ଧରିକି ମତେ 12,000 ଟଙ୍କା ସଉଦା ନେଇଥିଲି।
15 ଦିନ ପରେ। ହଁ, ଦେଇଥିଲି।
ସବୁ ଯୋଉ ତୁ ଦେଇଥିଲୁ, ମୁଁ ତତେ ହାଉଲେ ହାଉଲେ କରିବି ଦେଇଛି ନା ତୋର ମନେ ପକା ସେ ଜିନିଷଟା ମନେ ପଡୁଛି ନା?
ଧୀରେ ଧୀରେ କରି ଦେଇଛ, ଦୁଇ, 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 ତିନି କରି ଦେଇଛ। ହଁ।
ତୁ 12,000 ଟଙ୍କାଟା ମୁଁ ଦେଇପାରିଲିନି, ସାଲାରୀ ସହିତ ସେ ମାସରେ ଆସିନଥିଲା। ତୁ ମୋ ତୋ ବେଦନା ବୁଝିକି ତୁ ମତେ ବାକି ଦେଇଛୁ।
ନିଶ୍ଚୟ।
ଶୁଣ, ସେ ଋଣୀ ମୁଁ ଭୁଲିନି, ମୋ ପିଲାଙ୍କୁ ବୁଝେଇଲି ଏବଂ ଏଥର ପୁଣି ରିଟର୍ନ ଆସିଗଲୁ, ଅନଲାଇନ ଆଉ କିଣିବାନି।
ହଁ, ଯାହା ହଉ ଭାଇ।
ମୋ ଭାଇଟା ପରା ଖରାପ ଭାବିବୁନି।
ବୋଲିକିନା ଆସିଲେ, ଯାହା ହଉ। ନା, ନା ଭାଇ, ଖରାପ ଭାବିବି।
ମୋ ଭାଇଟା ଖରାପ ଭାବିବୁନି।
ନାଇଁ ନାଇଁ, ଆସିଲେ ତ ସେଇଟା ବଡ କଥା ଆଉ କଣ।
6 ମାସ ପରେ ପୁଣି ଆଇଲି।
ମୁଁ ବି ଚାହୁଁଛି ସବୁ ଭାଇମାନେ ଏମିତି ଅନଲାଇନ କୁ ଛାଡି ଛୋଟ ଛୋଟ ବେପାରୀ ଯୋଉମାନେ ଅଛନ୍ତି, ତାଙ୍କ ମାନଙ୍କ ପାଖକୁ ଆସନ୍ତୁ।
ପିଲାମାନଙ୍କୁ ବୁଝେଇବାକୁ ପଡିବ ଏବଂ ସବୁ ଦୋକାନୀ ଭାଇମାନଙ୍କୁ ବୁଝେଇବାକୁ ପଡିବ। ଆରେ, ତମେ ଦୋକାନୀ ଭାଇମାନେ, ତମେ ମାନେ ହିଁ ତମେ ଅନଲାଇନ କିଣିବା ବନ୍ଦ କର।
ବନ୍ଦ କର।
ତମେ ଅନଲାଇନ ବନ୍ଦ କରିବନି ତ ତା ପାଖରୁ କିଣିବ କେମିତି?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ମୁଁ ଗୋଟେ ଦୋକାନୀ, ମୁଁ ଗୋଟେ ଚାକିରିଆ, ମୁଁ ସିନା ଚାକିରିଆ କିଣିବିନି, ଅନଲାଇନ କିଣିବି, କିନ୍ତୁ ଦୋକାନୀ ଦୋକାନୀଠୁ କିଣୁ।
ଦୋକାନୀଠୁ କିଣୁ।
ଆଉ ଦୋକାନୀ ତ ଅନଲାଇନରୁ କିଣିଲା।
ଆଜି ଗୋଟେ ଦେବ ଗୋଟେ ବାତ୍ୟା ଆସିବ, ଆମ ତ ଓଡ଼ିଶା ବାତ୍ୟା ସହର।
ଆଉ
ଆଜି ଗୋଟେ ଛୋଟ ଛୋଟ ଦୋକାନ ହିଁ, ଘର ପାଖରେ ଡାଲି ଚାଉଳ ଦୋକାନ, ଭାଇ କିଲେ ଡାଲି ଦିଅ କି ଚିନି ଦିଅ, ସେ ଦେଇଦବ।
ସେ ବିପଦରେ ପୁରା ଠିକ।
ଅନଲାଇନ ବାଲା କେହି ତ ଦେବେନି ନା। କେହି ଦେବେନି।
ଚିତ୍ତ, ସେଥିପାଇଁକା ମନରକୁ ମଝିରେ ଦେଖାଇଥିଲୁ, କହିଥିଲୁ ମନରେ ଥିଲା ବୋଲି ମୁଁ ଆଇଲି।
ସାକ୍ଷାତ ନାହିଁ।
ମୁଁ ଆଇଲି ସେଇଥିପାଇଁ। ମୋ ଭାଇଟା ପୁରା ଖରାପ ଭାବିବୁନି।
ହଁ, ନାଇଁ ନାଇଁ, ନିଅ ନିଅ, କଣ ନଉଛ ନିଅ ନିଅ, କାଢ ସବୁ ଜିନିଷ।
ଭାଇ।